ଆଳୁ ପକୁଡ଼ି ବନେଇବା ପାଇଁ ଫାଷ୍ଟ ଗୋଟେ ଜାଗାରେ କିଛି ଆଳୁ ନେଇଯିବା। ସେଥିରେ କିଛି ପିଆଜ ପକାଇଦେବା, କିଛି କଞ୍ଚା ଲଙ୍କା ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା, କିଛି ଅଦା ରସୁଣ ପେଷ୍ଟ ପକାଇଦେବା, କିଛି ବେସନ ପକାଇଦେବା, କିଛି କର୍ଣ୍ଣଫ୍ଲୋର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, କିଛି ଗୋଟା ଜିରା ପକାଇଦେବା, କିଛି ଜୁଆଣି ପକାଇଦେବା। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ପକୁଡ଼ି ବନେଇବା ପାଇଁ ଆମର ଏବେ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗରମ ତେଲରେ ଫ୍ରାଏ କରିବା। ଫାଷ୍ଟ ଗୋଟେ କଡ଼େଇରେ କିଛି ତେଲ ଗରମ କରିଦେବା। ତେଲ ଆମର ଭଲସେ ଗରମ ହେଇଗଲେ ଆମେ ବନେଇଥିବା ଆଳୁର ବ୍ୟାଟରକୁ ଏମିତି ଗୋଟେ ପରେ ଗୋଟେ ଏଥିରେ ପକେଇବା। ଏବେ ଆକୁ ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆମର ଏବେ 2 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଳେଇବା। ଏବେ ଆକୁ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପକୋଡ଼ା ଏବେ ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ପକୋଡ଼ା ଏବେ ଆମର ପୁରା ଏବେ ରେଡ଼ି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।